ରାମନବମୀର ଅଘଟଣ। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲା ବେଣୁଗୋପାଳ ସ୍ୱାମୀ ମନ୍ଦିରର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଲା ଟେଣ୍ଟ। ସେପଟେ ମଧ୍ୟପ୍ରଦେଶର ଇନ୍ଦୋରର ବେଲେଶ୍ୱର ମନ୍ଦିର ପରିସରରେ ଥିବା କୂଅର ଛାତ ଧସିଲା। ଖସି ପଡ଼ିଥିବା ଭକ୍ତଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର। ରାଇଜିଂ ଇଣ୍ଡିଆ କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ। କହିଲେ, ମିଛ ଦଙ୍ଗା ମାମଲାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫସାଇବାକୁ ଚାପ ପକାଇଥିଲା ସିବିଆଇ। ୟୁପିଏ ସରକାର ସମୟରେ ହୋଇଥିଲା ଷଡ଼ଯନ୍ତ୍ର। ଝାରସୁଗୁଡ଼ା ସମର୍ଥ ଅଗ୍ରୱାଲ ଅପହରଣ ଏବଂ ହତ୍ୟା ମାମଲା। ଟ୍ୱିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସୁରକ୍ଷିତ ନୁହନ୍ତି ନେତା ଓ ଜନତା। ବିଜେଡିର ଜବାବ, ନିଜକୁ ଦର୍ପଣରେ ଦେଖନ୍ତୁ କେନ୍ଦ୍ରମନ୍ତ୍ରୀ। ପୁଣି କଡ଼ ଲେଉଟାଇଲା କରୋନା। ଦେଶରେ ଦିନକରେ 3000 ଟପିଲା ସଂକ୍ରମଣ। 24 ଘଣ୍ଟାରେ ବଢ଼ିଲା 40% ସଂକ୍ରମଣ। ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ପଜିଟିଭ ହାର ସର୍ବାଧିକ। ଜରୁରୀ ବୈଠକ ଡାକିଲେ ଦିଲ୍ଲୀ ସରକାର। ପଶ୍ଚିମା ଝଡ଼ର ପ୍ରଭାବ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଝଡ଼ ପବନ ସହିତ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ଭିଜିବ ପୁରା ରାଜ୍ୟ। ଏପ୍ରିଲ 2 ତାରିଖରୁ ଆଉ ଏକ ପଶ୍ଚିମା ଝଡ଼ ଆଶଙ୍କା। ଏବଂ ରାମ ନାମରେ ପ୍ରକମ୍ପିତ ପରିବେଶ। ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭଦ୍ରକ ଏବଂ ବାଲେଶ୍ୱରରେ ବିଶାଳ ଶୋଭାଯାତ୍ରାର ଆୟୋଜନ। ସେପଟେ ଆଜି ପୁରୀରେ ଆଜିଠୁ ଆରମ୍ଭ ହେବ ସାହିଯାତ। ରଥ ନିର୍ମାଣ ପାଇଁ ରଥ କାଠ ଚିରଟ ଅନୁକୂଳ ହେଲା।